Hello friends, welcome to my YouTube channel Sita's Beauty ଟିପ୍ସକୁ। ବର୍ଷା ଋତୁରେ କେଶର ଯତ୍ନ, ପୁରୁଣା କାଳର ପଦ୍ଧତିକୁ ଆପଣାଇ ପାଆନ୍ତୁ ସୁନ୍ଦର କେଶ। ଆପଣମାନେ ଜାଣିଥିବେ, ବର୍ଷା ଋତୁରେ କେଶ ଝଡ଼ିବା ପ୍ରାୟ ଦେଖାଯାଇଥାଏ। ଆମେ ବଜାରରେ ମିଳୁଥିବା ବିଭିନ୍ନ ରାସାୟନିକ ସାମଗ୍ରୀକୁ ବ୍ୟବହାର କରିଥାଉ। ଆମେ ଚିନ୍ତା କରୁ ଯେ ଉଚ୍ଚ ମୂଲ୍ୟର ପ୍ରଡ଼କ୍ଟକୁ ବ୍ୟବହାର କରି ଆମେ ନିଜର କେଶକୁ ଠିକ୍ ରଖିପାରିବା, କିନ୍ତୁ ଏହା ଭୁଲ ଧାରଣା। ପୂର୍ବ କାଳର କେତୋଟି ଘରୋଇ ଉପାୟକୁ ଆପଣାଇ ଆମେ ନିଜେ ନିଜର କେଶର ଯତ୍ନ ନେଇପାରିବା। ଆସନ୍ତୁ ଜାଣିବା ସେହି ଘରୋଇ ଉପାୟ ଗୁଡ଼ିକ କ'ଣ କ'ଣ। ପ୍ରଥମେ, ସପ୍ତାହକୁ ଦୁଇଥର ମୁଣ୍ଡରେ ତେଲ ମାଲିସ କରିବା ଆବଶ୍ୟକ। ସେଥିପାଇଁ ଆମେ କିଛି ନଡ଼ିଆ ତେଲ, କିଛି ମେଥି ଦାନା, ଅଳ୍ପ କିଛି କଳା ଜିରା ଓ କିଛି ଭୃସଙ୍ଗ ପତ୍ର ନେଇ ସବୁ ଏକତ୍ରିତ କରି ଗରମ କରିବା। ଭଲରେ ଫୁଟିଗଲା ପରେ ଏହାକୁ ଗାଧୋଇବାର 1 ଘଣ୍ଟା ପୂର୍ବରୁ ମାଲିସ କରିବା। ଏହାପରେ କେଶକୁ ଆୟୁର୍ବେଦିକ ସାମ୍ପୁ ସାହାଯ୍ୟରେ ଧୋଇବା। ନମ୍ବର 2, ଆପଣ ସପ୍ତାହକୁ ଥରେ ଚୁଟିରେ ପ୍ୟାକ୍ ଲଗାନ୍ତୁ। ସେଥିପାଇଁ ଆମେ ନେବା ଅଣ୍ଡାର ଧଳା ଅଂଶ ଓ କିଛି ଭୃସଙ୍ଗ ପତ୍ର ଓ ପିଆଜ ରସରେ ମିଶାଇ ଗୋଟିଏ ପ୍ୟାକ୍ ପ୍ରସ୍ତୁତ କରିବା ଏବଂ ଏହାକୁ ମୁଣ୍ଡରେ କେଶକୁ ଶିରା ଶିରା କରି ଲଗାଇବା। ଏହି ପ୍ୟାକ୍ କେଶ ଝଡ଼ିବାକୁ ଅଟକାଇଥାଏ। ତା ମାନେ ଆମେ କେଶର ସ୍କାଲ୍ପରେ, ମାନେ ମୂଳରେ ତାକୁ ଲଗାଇ ଟିକେ ମାଲିସ କରିବା ଓ ସେହି ପ୍ୟାକ୍କୁ କେଶ ଝଡ଼ିବାକୁ ସେହି ପ୍ୟାକ୍ଟି ଅଟକାଇବ। ଥାର୍ଡ଼ ହେଲା, ବର୍ଷା ଋତୁରେ ଆପଣ ସାମ୍ପୁ ଯେତେ କମ୍ ୟୁଜ୍ କରିପାରିବେ ସେତେ ଭଲ। ସାମ୍ପୁ ବଦଳରେ ଗୋଟିଏ ଲୁହା କଡ଼େଇରେ ରିଠା ଫଳ, ଅଁଳା ଫଳ ଓ ଶିକାକାଇ ଫଳ ସମାନ ମାତ୍ରାରେ ନେଇ ଗୋଟିଏ ଲୁହା କଡ଼େଇରେ 2 ଗ୍ଲାସ୍ ପାଣିରେ ଫୁଟେଇବା। ଏହା ଫୁଟି ଗୋଟେ ଗ୍ଲାସ୍ ହୋଇଯିବ ଯେତେବେଳେ, ଏହାକୁ ରାତି ସାରା ଲୁହା କଡ଼େଇରେ ରହିବାକୁ ଦେବା। ସକାଳୁ ତାକୁ ଛାଣି ମୁଣ୍ଡରେ ଲଗାଇବା। ମୁଣ୍ଡରେ ଲଗାଇବାର 2 ଘଣ୍ଟା ପରେ କେଶକୁ ଧୋଇ ନେବା। ଏହାଦ୍ୱାରା କେଶ ଝଡ଼ିବା କମିଯିବ। ଫୋର୍ଥ ହେଲା, ରାତିରେ ଶୋଇବା ପୂର୍ବରୁ କେଶକୁ ବାନ୍ଧି ନେବା, ଯାହାଫଳରେ କେଶ ଝଡ଼ିବା କମ୍ ହୋଇଥାଏ। କେଶ ଖୋଲି ଶୋଇଲେ କେଶ ଅଧିକ ଝଡ଼ିଥାଏ। ବର୍ଷା ଋତୁରେ କେଶର କଣ୍ଡିସନର୍ ଆଦୌ ଲଗାଇବା ଉଚିତ ନୁହେଁ। କଣ୍ଡିସନର୍ ଦ୍ୱାରା ଅଧିକ କେଶ ଝଡ଼ିଥାଏ। ଫ୍ରେଣ୍ଡସ୍, ଆମକୁ କଣ୍ଡିସନର୍ ବହୁତ ପସନ୍ଦ ଆସିଥାଏ ଏଇଥିପାଇଁ କି ଯେ ଆମେ କଣ୍ଡିସନର୍ ୟୁଜ୍ କଲେ ଆମ ଚୁଟି ସିଲ୍କ ରହିବ, ସ୍ମୁଥ୍ ରହିବ। ସେଥିପାଇଁ ଆଜିକାଲି ସମସ୍ତେ କଣ୍ଡିସନର୍ ଉପରେ ଡିପେଣ୍ଡ କରୁଛନ୍ତି ଓ ସମସ୍ତେ ଘରେ ଘରେ କଣ୍ଡିସନର୍ ୟୁଜ୍ କରୁଛନ୍ତି। କିନ୍ତୁ ବର୍ଷା ଋତୁରେ ଯଦି ଆମେ କେଶରେ କଣ୍ଡିସନର୍ ନ ଲଗାଇବା, ତାହେଲେ ଆମ ଚୁଟି ହେଲ୍ଦି ରହିବ। ସେଥିପାଇଁ ଆମେ କଣ୍ଡିସନର୍କୁ ଯେତେ ପାରିବା ଆଭଏଡ଼୍ କରିବା। ବର୍ଷା ଋତୁରେ ଖାଦ୍ୟ ମଧ୍ୟ କେଶ ଉପରେ ପ୍ରଭାବ ପକାଇଥାଏ। ଯେଉଁ ଖାଦ୍ୟରେ ବାୟୋଟିନ୍, ଓମେଗା 3, ଭିଟାମିନ୍ ବି ଓ ଭିଟାମିନ୍ ସି ରହିଛି, ସେହି ଖାଦ୍ୟ ଗୁଡ଼ିକ ଅଧିକ ପରିମାଣରେ ଖାଇବା ଉଚିତ। ଯେପରିକି ଆମର ଲେମ୍ବୁ ହେଲା, କମଳା ହେଲା, ଅଣ୍ଡା ହେଲା ଓ ଏହିସବୁ ଖାଇବା ଓ ପ୍ରଚୁରରୁ ପ୍ରଚୁର ମାତ୍ରାରେ ପାଣି ପିଇବା, ଯାହାଫଳରେ ଆମ ଚୁଟି ଝଡ଼ିବା ଧୀରେ ଧୀରେ ବନ୍ଦ ହୋଇଯିବ। ଏଇଟା ତ ନୁହେଁ ଯେ ଆମେ ଆଜି ଖାଇଦେବା ତ କାଲି ଚୁଟି ଝଡ଼ିବା କମିଯିବ, ସେମିତି କେବେ ହୋଇନଥାଏ। ଯେଉଁ ବି ପ୍ରୋସେସ୍ ଆପଣମାନେ ଦେଖୁଛନ୍ତି କି ମୁଁ କହୁଛି, ସେଇଟାକୁ ଲଗାତାର 15 ଦିନ କି ଗୋଟେ ମାସ କି 2 ମାସ କରି ସାରିଲେ ଯାଇକି ଆମେ ତା'ର ବେନିଫିଟ୍ ପାଇବା। ଆମେ ଗୋଟେ ଦିନ 2 ଦିନ କରିଦେଲେ କାହାର ବେନିଫିଟ୍ ପାଇପାରିବାନି। ତାକୁ କଣ୍ଟିନ୍ୟୁ ରଖିବା ଦରକାର। କଣ୍ଟିନ୍ୟୁ କଲେ ହିଁ ଆମେ ତା'ର ବେନିଫିଟ୍ ପାଇପାରିବା। ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ଆମର କିଛି ଅପଡ଼େଟ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।